ଆପଣଙ୍କ ଦେହରେ ଯୋଉ ସ୍ନିଗ୍ଧ, ଯୋଉ କମ୍ପନ ସୃଷ୍ଟି ହେବ, ସେଇ କମ୍ପନକୁ ଆପଣ ଅନୁଭବ କଲେ ଜାଣିପାରିବେ ଆପଣ ଏ ମାଟିର ପୁଅ ହିସାବରେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ସୁସ୍ଥରେ ମଧ୍ୟ ଅଛି। ଆଉ ଆମର ଗେଟଅପ୍ରୁ ଜାଣିପାରୁଥିବେ ଆମେ କୁଆଡ଼କୁ ନା କୁଆଡ଼କୁ ବାହାରୁଛୁ, ସେ କଥା ନୁହେଁ। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ, ଆମେ କେଉଁଠିକି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ ଆପଣମାନେ ଜାଣିପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment and share and subscribe କରିବେ। ଆଉ ମୋର କାଳିକେଶ୍ୱରୀ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମେ ତ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ, ଯାଇକି ସେଠି ପହଞ୍ଚେଇକି ଆଜିର ଭ୍ୟୁ କ'ଣ ଅଛି। ଗତକାଲି ତ ଥିଲା ଯେଉଁ ଭ୍ୟୁ ମୁଁ ପକାଇ ଦେଇଛି ୟୁଟ୍ୟୁବରେ, ଆପଣମାନେ ଯାଇକି ଦେଖିପାରିବେ, କାଳିକେଶ୍ୱରୀ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଆଜିର ଭ୍ୟୁ କ'ଣ ଅଛି? ଯେହେତୁ ଆଜି ୱେଦର ଟିକେ ବହୁତ ଭଲ ଅଛି, 2 ଦିନ କି 5 ଦିନ ଲଗାତାର ୱେଦର ଖରାପ ଅଛି, ବର୍ଷା ହେଉଛି, ଆଉ ଆଜି କିନ୍ତୁ ୱେଦର ଠିକ୍ ଅଛି, ବହୁତ ଭଲ ଅଛି। ଦେଖିବା ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ଥାଆନ୍ତୁ, ଆଜିର ପ୍ରୋଗ୍ରାମରେ କ'ଣ ଅଛି ଚାଲନ୍ତୁ। ଦେଖନ୍ତୁ, ଏପଟେ ମୋର ପୁଅ ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଯାଉଛୁ। ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଆଗକୁ କ'ଣ ଘଟୁଛି, କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ, ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ଅଛି ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଚାଲନ୍ତୁ, ଫାଇନାଲି ଆମେ ବାହାରି ଆସୁଛୁ। ଆସ ଆସ ଆସ।
ମୁଁ ସର୍ବପ୍ରଥମେ ସ୍ୱାଗତ କରିବି ଆମ ଆନନ୍ଦପୁର ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଆମ ଉପଖଣ୍ଡର ପ୍ରିୟ ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ନୀଳମାଧବ ସୁନା ମହୋଦୟଙ୍କୁ। ସେ ନିଜର ସ୍ୱାଗତ ଅଭିଭାଷଣ ରଖିବେ ସାର୍।
ନମସ୍କାର। କେନ୍ତା ଅଛନ୍? ସମ୍ବଲପୁରୀ ବୁଝି ପାରୁଛନ୍ ତ? କେନ୍ତା ଅଛନ୍ ବୋଇଲେ ଭଲ ଅଛୁ ବୋଲବେ। କେନ୍ତା ଅଛନ୍? Okay, thank you. ଆଜି ଆମର ତୃତୀୟ ସନ୍ଧ୍ୟା, ବହୁତ ଖୁସିର ଦିନ। ଆଜି ପାଗ ବି ଆମ ସହିତ ଅଛି। ମୁଁ ଭାବୁଛି ଆଜି ଦିନଟା ସମସ୍ତେ ଉପଭୋଗ କରିବା। ଆଜି ଆମ ମଞ୍ଚରେ ଅଛନ୍ତି ଆମର ମୁଖ୍ୟ ଅତିଥି ମହେଶ୍ୱର ସାହୁ ମହୋଦୟ, ତାଙ୍କ ସହିତ ଅଛନ୍ତି ଆମର ଡକ୍ଟର ଶମ୍ଭୁନାଥ ରାଉତ ମହୋଦୟ, ଗୁରୁଜନ ମାନେ, ମା ମାନେ, ଭଉଣୀମାନେ, ମିଡ଼ିଆ ବନ୍ଧୁମାନେ, ଆମର ଅଧିକାରୀମାନେ ଆଉ ଦର୍ଶକ ମଣ୍ଡଳୀ ଯେଉଁମାନେ ଆଜି ଷ୍ଟଲ୍ ଲଗେଇଛନ୍ତି, ସମସ୍ତେ ଭାଇ ସମସ୍ତେ ମିଶିକି ଏଇ ଜାଗାରେ ଉପସ୍ଥିତ ହେଇଛି। ତ ଏଇଟା ଆଗକୁ ବି ରହିବ ମୋର ଆଶା ଅଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆମେ ସମସ୍ତେ ଏକ ଏକ ହେଇକି ଯଦି ଆମେ ଆଗକୁ ଯିବା, ବହୁତ ଆଗକୁ ବଢ଼ିବା। ଏଇ ମଞ୍ଚ ହେଉଛି ଗୋଟେ ସମ୍ମାନର ମଞ୍ଚ, ଏଇ ମଞ୍ଚ ହେଉଛି ଗୋଟେ ବିକାଶର ମଞ୍ଚ। ଏ ମଞ୍ଚ ବହୁତ କିଛି ଦିଏ। ସମୟ ଆସିବ, ବହୁତ ଜିନିଷ ଆମେ ପାଇବା, ବହୁତ ଜିନିଷ ଆମକୁ ନିଜେ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ। ଆମେ ଜାଣିବା ଆମର ଭୁଲ କେଉଁଠି ରହୁଛି, ରାଇଟ୍ କେଉଁଠି ରହୁଛି। ତ ମୁଁ ଆଶା କରିବି ଯେଉଁମାନେ ବି ଆସିଛନ୍ତି, ଭାଇ ଭଉଣୀମାନେ ଯେଉଁମାନେ ଏଠି ଦେଖିବା ପାଇଁ ଆସିଛନ୍ତି, ସମସ୍ତେ ଆମକୁ ଟିକେ ସମୟ ଦେବେ। ଯେହେତୁ ଏଇଟା ଫର୍ମାଲିଟି ଅଛି, ଆମେ ମିଟିଂ କରିବା ପାଇଁ ବାଧ୍ୟ। ଆପଣଙ୍କ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଅଛି, ପ୍ରାବଧାନ ଅଛି। ଆପଣମାନେ ସମସ୍ତେ କିଛି ସମୟ ପାଇଁ ଆମକୁ ଟିକେ ବିରାମ ଦେଲେ ଆମେ ଆପଣମାନଙ୍କ ସହିତ ପୁଣି ଆଉ ଅଧଘଣ୍ଟା ପରେ ଯୋଗ ହେଇପାରିବୁ। ତ ମୁଁ ଆଜି ଦିନରେ ସମସ୍ତଙ୍କୁ ଆହୁରି ଥରେ ଧନ୍ୟବାଦ ଦେଉଛି। ଏତେ ଲୋକ ଆଜି ଭିଡ଼ ହେଇଛନ୍ତି। ମୋ ସାମ୍ନାରେ ଯେଉଁମାନେ ଅଛନ୍ତି, ଆମର ଯେଉଁମାନଙ୍କର ପ୍ରଚେଷ୍ଟାରେ ଏଇ ମହୋତ୍ସବ ଆଜି ଗୋଟେ ରୂପ ନେଇ
ଆମ ଆନନ୍ଦପୁର ଉପଖଣ୍ଡ ପାଇଁ ଗୋଡ଼ି ମାଟି ସହିତ ପରିଚିତ, ସେମାନଙ୍କର ପରିଚୟ ଦେବା ଅର୍ଥାତ୍ ସୂର୍ଯ୍ୟଙ୍କୁ ଆଲୋକ ଦେଖାଇବା ସହିତ ସମାନ। ତଥାପି ବୃତ୍ତିଏ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବେ ନ ଧୋଇ ପାଦ ନ୍ୟାୟରେ ମୁଁ ଔପଚାରିକତା ଦୃଷ୍ଟିରୁ ସେମାନଙ୍କର ଅତିଥି ପରିଚୟ ପ୍ରଦାନ କରୁଛି। ଆମ ସହିତ ଆଜି।
ଏ ସଭାରେ ସଭାପତିତ୍ୱ କରୁଥିବା ତଥା ଏ ଆନନ୍ଦପୁର ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଆମ ଅଞ୍ଚଳର ପ୍ରିୟ ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ନୀଳମାଧବ
ଆଜି ଆମେ ଗର୍ବ କରନ୍ତି ଯେ ଆମେ ଏଇ ଭିଟା ମାଟିର ଆନନ୍ଦ ମହୋତ୍ସବ ଏକ ସାଧାରଣ ମହୋତ୍ସବ ନୁହେଁ। ଯେଉଁ ଦର୍ଶକ ବନ୍ଧୁ ଏ ପାଖରେ ଅଛନ୍ତି ବା ଅଦୂରରେ ଥାଇ ଆମକୁ, ଆଉ ଗୋଟିଏ କଥା ମଧ୍ୟ କହିବି, ଆଜିର ଦିନରେ ମହୋତ୍ସବର ଛୋଟିଆ ଛୋଟିଆ କାହାଣୀ। ମହୋତ୍ସବ କହିଲେ ଆପଣଙ୍କ ଦେହରେ ଯୋଉ ସ୍ନିଗ୍ଧ, ଯୋଉ କମ୍ପନ ସୃଷ୍ଟି ହବ, ସେଇ କମ୍ପନକୁ ଆପଣ ଅନୁଭବ କଲେ ଜାଣିପାରିବେ ଆପଣ ଏ ମାଟିର ପୁଅ ହିସାବରେ ଆଉ ଏ ମାଟି ପ୍ରତି ଆପଣଙ୍କର ପ୍ରତିଶ୍ରୁତିବଦ୍ଧତା କେତେ। ମୁଁ ଜାଣିଛି ଏ ମାଟି ଗୋଟିଏ ଧାଡ଼ି ଯେ ତୋ ଫୁଲର ସହରରେ ଯେ ଏଇ ଆନନ୍ଦପୁର ସହର ଉପକଣ୍ଠର ବିଭିନ୍ନ ଗାଁର ଯୋଉ ବାଦାମୀ ରଙ୍ଗର ରାସ୍ତା ଅଛି, ଏଇ ବାଦାମୀ ରଙ୍ଗ ଆଉ ଏ ପ୍ରତ୍ୟେକ ଯୋଉ ସମାବେଶ ଚାଲିଛି, ଏଠି ଯୋଉ ମହୋତ୍ସବ ଚାଲିଛି, ମହୋତ୍ସବ।
ଫାଇନାଲି ଫ୍ରେଣ୍ଡସ୍, ମୁଁ କହିଥିଲି ଯେଉଁ ଜାଗାକୁ ଯାଉଛି ବୁଲିବା ପାଇଁ, ସେ ଆମେ ଯାଇଥିଲୁ ଆଜି ଆନନ୍ଦପୁର ମହୋତ୍ସବର ତୃତୀୟ ଦିନ ଆଜି। ତ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ରୂପେ କମେଣ୍ଟରେ ଜଣାଇବେ। ଆମେ ତ ଫାଇନାଲି ଘରେ ଆସିବୁ ପଳେଇ ଆସିଛୁ। ତ ଆଜିର ମହୋତ୍ସବ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲଟିକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।